ନମସ୍ତେ ଓଡ଼ିଶାବାସୀ। ତମେ ମାନେ କଣ ଗୋଟେ ତାମିଲ ଚୋରକୁ ଗୋଟେ ଗାମୁଛା, କଣ ଗୋଟେ ଗୁମାସ୍ତା କହୁଛ, ତାଙ୍କୁ ଭାରି ଗୋଟେ ବାଧିଲାଣି।
ଆପଣ ତ ମତେ କଣ ଗାମୁଛା କି ଗୁମାସ୍ତା କି ଗୁଚ୍ଛା ସମତି ସବୁବେଳେ ଆପଣ ମତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି।
ଆରେ ତାମିଲ ବାବୁ, ସେଟା ଗାମୁଛା ନୁହଁ, ସେଟା ହଉଛି ଚାମଚା। ତା ସହିତ ଗୁମାସ୍ତା, ଭଡାଟିଆ, କେବଳ ଏତିକି ନାଁ ନାହିଁ, ତୁମର ଆହୁରି ସହସ୍ର ନାମ ଅଛି। ଆଉ ସବୁଠୁ ଫେମସ ନାଁ ହଉଛି ତୁମର ପାଣ୍ଡୁ, ତା ସହିତ ତାମିଲ ଚୋର। ଭଡାଟିଆ ବାବୁ, ଗୋଟେ କଥା ଆପଣ ମାନେ କହିଲେ ଦେଖୁଥିବେ ଚିତ୍କାର କରି କରି କି ଯଦି 9 ଜୁନରେ ନବୀନ ବାବୁ ଯଦି ଶପଥ ଗ୍ରହଣ ନ କରନ୍ତି, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସୀ ନେଇଯିବେ।
ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଶପଥ
अबे जल्दी बोल, कल सुबह पनवेल निकलना है।
ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଆଚ୍ଛା ବାବୁ, ମତେ ଟିକେ କହିବେ, ଆପଣ ରାଜନୀତିକୁ ଆସିଲେ କେତେବେଳେ? ତମେ ରାଜନେତା ବନିଲ କେତେବେଳେ?
अरे बाप रे, ये तो धोती खोल रहा है।
ତମେ ତ ନବୀନ ବାବୁଙ୍କ କୋଳ ଭିତରେ ରହିକି ପ୍ରଥମେ 5T ନାଁରେ ସରକାରୀ ପଇସା ନେଇକି ହେଲିକପ୍ଟର ବୁଲିକି ରାଜନୀତି ସଭା କଲ। ତାପରେ ଏବେ ଦେଖୁଥିବେ।